ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରାୟଗଡ଼ା ପୁଲିସର ଏନକାଉଣ୍ଟରରେ ଦୁର୍ଦାନ୍ତ ଅପରାଧୀ ଶିବା ହଡ଼ପ୍ପା ଆହତ, ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ରାୟଗଡ଼ା ପୁଲିସ ପକ୍ଷରୁ ଆଜି ଭୋର ସମୟରେ ହୋଇଥିବା ଏନକାଉଣ୍ଟରରେ ଦୁର୍ଦାନ୍ତ ଅପରାଧୀ ଶିବା ହଡ଼ପ୍ପା ଗୁରୁତର ଭାବେ ଆହତ ହୋଇଛି। ଶିବା ସଂକେଶ ଜଙ୍ଗଲରେ ଲୁଚିଥିବାର ସୂଚନା ପାଇ ରାୟଗଡ଼ା ଟାଉନ ଥାନା ପୁଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଗିରଫରୁ ବର୍ତ୍ତି ଖସି ପଳାଇବାକୁ ଚେଷ୍ଟା କରି ଶିବା ପୁଲିସ ଉପରକୁ ଗୁଳି ଚଳାଇଥିଲା। ଫଳରେ ପୁଲିସ ପକ୍ଷରୁ ପାଲଟା ଗୁଳିଚାଳନା ହୋଇଥିଲା। ଅପରାଧୀ ଶିବା ହଡ଼ପ୍ପା ଓ ପୁଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଶିବା ହଡ଼ପ୍ପା ସହିତ ଅନ୍ୟ ଜଣେ ପୁଲିସ ଅଧିକାରୀ ରିଜନ କିଣ୍ଡୋ ମଧ୍ୟ ଆହତ ହୋଇଛନ୍ତି। ଶିବାର ଗୋଡ଼ରେ ଗୁଳି ବାଜିବା ପରେ ସେ ତଳେ ପଡ଼ିଯାଇଥିଲା ଓ ତାକୁ ପୁଲିସ କାବୁ କରିନେଇଥିଲା। ଗୁରୁତର ଶିବାକୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପରେ ପୁଣି ତାକୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଏକ ଅପହରଣ ମାମଲାରେ ପୁଲିସ ଶିବାକୁ ଗିରଫ କରିବାକୁ ଯିବା ସମୟରେ ପୁଲିସ ଉପରକୁ ଶିବା ଗୁଳି ଫୁଟାଇଥିଲା। ଶିବା ସାଙ୍ଗରେ ଥିବା ତାର ଅନ୍ୟ ଦୁଇ ଜଣ ସାଥୀ ଘଟଣାସ୍ଥଳରୁ ଖସି ପଳାଇଯାଇଥିବା ବେଳେ ଶିବା ପ୍ରାୟ 50ରୁ ଅଧିକ ମାମଲାରେ ଜଡ଼ିତ ଥିବା ରାୟଗଡ଼ା ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।